ଆଜ୍ଞା, ଆମେ ଏ ଆଳି ଷ୍ଟାଡ଼ିୟମ୍, ଯେଉଁ ଆଳି ହାଇସ୍କୁଲ ମିନି ଷ୍ଟାଡିୟମ୍ ଥିଲା, ଏଥିରେ ଏବେ ଗୋଟେ ଫୁଟବଲ ଏକାଡେମୀର କନଷ୍ଟ୍ରକ୍ସନ୍ ଚାଲିଛି, ଯେଉଁଟାକି ଅଡ୍ କନଷ୍ଟ୍ରକ୍ସନ୍ ହେଉଛି। ଏକାଡେମୀ ପାଇଁ ଆମର କୌଣସି ବିରୋଧ ନାହିଁ। ଏକାଡେମୀ ଆଳି ପାଇଁ ଭଲ ଜିନିଷ ହେଇଛି ଡେଭଲପମେଣ୍ଟ ପାଇଁ। କିନ୍ତୁ ଏ ଆଳି ପୂର୍ବ ଷ୍ଟାଡ଼ିୟମରେ ନ ହେଇ ଅନ୍ୟତ୍ର ହେଇପାରିଥାନ୍ତା, ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା। ଏଠି ଫୁଟବଲ ଏକାଡେମୀ ପାଇଁ ଯେତିକି ସ୍ଥାନ ଦରକାର, ଏହା ପାଇଁ ପାଖରେ ସବୁ ବହୁତ ଗ୍ରାଉଣ୍ଡ ଥିଲା, ଯେଉଁଠିକି ସେଠି ଭଲ ଡେଭଲପମେଣ୍ଟ ହେଇପାରିଥାନ୍ତା। କିନ୍ତୁ କୌଣସି ରାଜନୈତିକ କାରଣ କିମ୍ବା କୌଣସି ପ୍ରକାରର ଉଦ୍ଦେଶ୍ୟ ମୂଳ ରଖି ଏଇଠି ଜବରଦସ୍ତି ଆମେ ରିକ୍ୱେଷ୍ଟ କଲା ପରେ ମଧ୍ୟ ଏଠି ଫୁଟବଲ ଏକାଡେମୀକୁ କରାଗଲା, ଯାହାଫଳରେ ଏଠି ଯେଉଁ ପୂର୍ବରୁ ସବୁ ପ୍ରକାରର ଖେଳ ହେଉଥିଲା, district level, state level, cricket, football, volley, athletic ଆଉ ଅନ୍ୟାନ୍ୟ ସ୍ପୋର୍ଟସ, ସ୍କୁଲ ଲେବୁଲର ସ୍ପୋର୍ଟସ ହେଉଥିଲା, ଆଉ ଏସବୁ ଆଉ ହେଇପାରିବ ନାହିଁ। ତେଣୁ ଏହା ଆଳି ଅଞ୍ଚଳ ପାଇଁ, ଆଳି ଅଞ୍ଚଳର ସବୁ ଖେଳାଳି ଏବଂ ଖେଳପ୍ରେମୀ ଦର୍ଶକମାନଙ୍କ ପାଇଁ ଏ ବହୁତ ଦୁଃଖର କଥା। ଏବଂ ତାଙ୍କ ମନରେ ଆଗ ପାଇଁ, ଭବିଷ୍ୟତ ପାଇଁ ଯେଉଁମାନେ ଖେଳାଳି ଏବଂ ଛୋଟ ପିଲାମାନେ ଖେଳିବା ପାଇଁ ଇଚ୍ଛା ଥିବ, ସେମାନେ ବାଧା ସୃଷ୍ଟି ହେବ, ଯେଉଁମାନେ ସେମାନେ ଆଗକୁ ଆଉ ବଢ଼ିପାରିବେ ନାହିଁ ଖେଳରେ। ଓନ୍ଲି ଫୁଟବଲର ଏଠି ପ୍ରାକ୍ଟିସଟି ହେବ, ଟୁର୍ଣ୍ଣାମେଣ୍ଟ ବି ହେଇପାରିବନି ଆଉ। ତେଣୁ ଆମେ ବର୍ତ୍ତମାନ ଆମର ଅନୁରୋଧ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ଏବଂ ଆଉ ମାନ୍ୟବର ଆମର ବିଧାୟକକୁ ଏ ରିକ୍ୱେଷ୍ଟ, ବିଧାୟକ ଆମର ଯେଉଁ ନେତା ରହିଲେ ଆମର ପଣ୍ଡା ବାବୁ, କୃଷ୍ଣଚନ୍ଦ୍ର ପଣ୍ଡାବାବୁଙ୍କୁ, ଆଉ ଆମର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ମହୋଦୟଙ୍କୁ କି ଇଏ ଷ୍ଟାଡ଼ିୟମକୁ ସ୍ଥାନାନ୍ତରିତ କରାଯାଉ, ଯେଉଁ ଏକାଡେମୀକୁ ସ୍ଥାନାନ୍ତରିତ କରାଯାଉ, ନଚେତ୍ ଏଇ ଯେଉଁ କନଷ୍ଟ୍ରକ୍ସନ୍ ପଡ଼ିଆ ମଧ୍ୟରେ ହେଉଛି, ସେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଗୋଟେ ସାଇଟ୍କୁ ପ୍ଲାନ୍ କରିକି, ସେ ପ୍ଲାନିଂକୁ ଚେଞ୍ଜ କରିକି କନଷ୍ଟ୍ରକ୍ସନ୍ କରାଯାଉ, ଯାହାଫଳରେ ଆମର ଯେଉଁ ପଡ଼ିଆର ଯେଉଁ ରେଞ୍ଜଟା, ଲେନ୍ଥ, ଲଙ୍ଗ ଆଣ୍ଡ ୱାଇଡ଼, ସେ ରେଞ୍ଜଟା ରହିବ, ଭବିଷ୍ୟତକୁ ଅପସନ୍ଟା ରହିବ, ଅନ୍ୟ କୌଣସି ଖେଳ କିମ୍ବା କୌଣସି ପ୍ରୋଗ୍ରାମ, କୌଣସି ଫଙ୍କସନ୍ ଆମେ କରିପାରିବା। କିନ୍ତୁ ତାର ଏଥିରେ ଆଉ ଅପସନ୍ କିଛି ରହିବ ନାହିଁ। ସେଇଟା ଆମକୁ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଏବଂ ବହୁତ ସାରା ଜନସାଧାରଣ, ଖେଳପ୍ରେମୀ ଲୋକ, ପୁରୁଣା ଯେଉଁ ବଏଜ୍, ଓଲ୍ଡ ବଏଜ୍ ଆସୋସିଏସନ୍ ଆଉ ଅନ୍ୟ ସ୍ପୋର୍ଟସମ୍ୟାନ୍ ଯେଉଁମାନେ ଖେଳୁଛନ୍ତି, ସେମାନେ ଏବେ ପ୍ରାକ୍ଟିସ୍ କରିପାରୁନାହାନ୍ତି। ଏଥର ଟୁର୍ଣ୍ଣାମେଣ୍ଟ ସବୁ ଖେଳ ବନ୍ଦ ଅଛି। ସେମାନେ ଦୁଃଖ ଭାବରେ ସବୁ ଦେଖା ହେଇ କହୁଛନ୍ତି କି ଏସବୁ କ'ଣ ହେଲା। ଇନିସିଆଲି ଏମାନେ ସବୁ ଜାଣିନଥିଲେ। ଇନିସିଆଲି ଆମକୁ ଖବର ମିଳିଲା କି ଷ୍ଟାଡ଼ିୟମ୍ ହେବ, ଷ୍ଟାଡ଼ିୟମର ଡେଭଲପମେଣ୍ଟ ହେବ। ସେଥିପାଇଁ ଆଳି ହାଇସ୍କୁଲର ଭଲ ବିଲ୍ଡିଂଟାକୁ ବି ତାକୁ ପୁରା ଡିଷ୍ଟ୍ରୟ କରିକି ତାର କୌଣସି ଗୋଟେ ଇଟା ବି ରଖିଲେନି, ସବୁ ନେଇକି ଗଲେ। ତେଣୁ ଆଉ ଭବିଷ୍ୟତରେ ସ୍କୁଲର ଜାଗା, ଆଉ ଯେଉଁ ଜାଗା ବଞ୍ଚିଲା, ସେ ସ୍କୁଲ ତାକୁ ୟୁଜ୍ କରିବ। ଏପଟେ ଆଉ କୌଣସି କିଛି ହେଇପାରିବ ନାହିଁ। ଗୋଟେ କ୍ଲବରେ ମିଟିଂ ହେଇକି ଦୁଇଥର ତିନିଥର ମିଟିଂ ହେଇଛି, ମିଟିଂରେ ଏସବୁ ବିଷୟରେ ଡିସ୍କସନ୍ ହେଇଛି। କିନ୍ତୁ ଆମକୁ ଆଶ୍ୱାସନା ଦିଆଗଲା, ହଁ ଆମେ ଚେଷ୍ଟା କରିବୁ, ହେବ। କିନ୍ତୁ ଚେଷ୍ଟା କିଛି ହେଉନି ଏବଂ କିଛି ଆମେ ଫଳ ପାଉନୁ।
ଦେଖନ୍ତୁ, ଏ କଥାକୁ ନେଇକି ଅନେକ ଦିନରୁ ବାଦ ବିବାଦ ରହିଛି। ଅଞ୍ଚଳବାସୀଙ୍କର ଆଗ୍ରହ ଯାହା ଅଛି, ସେଥିପାଇଁ ମୁଁ ନିଜେ ଏଠିକି ଆସିକି ଦେଖିବାଟା ଉଚିତ ମନେ କଲି। ଅଞ୍ଚଳବାସୀଙ୍କର ଯାହା କଥା ଥିଲା, ଯାହା କହିବାର ଥିଲା, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମେ ଶୁଣିଲୁ। ୟା ଉପରେ ଆମେ ବୈଷୟିକ ତର୍ଜମା କରିକି ତାର ଏକ ଚୂଡ଼ାନ୍ତ ରୂପରେ ତିଆରି କରାଯିବ।